ଜିଲ୍ଲାର ବିକାଶ ପାଇଁ ନିର୍ମାଣ ହେବ ନୂତନ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ। ଏଥିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଯୋଡ଼ି ହେବ। ରାଜସ୍ୱ ପ୍ରଶାସନିକ ୟୁନିଟ୍, ଜନସଂଖ୍ୟା ଏବଂ କାର୍ଯ୍ୟଭାରକୁ ବିଚାର କରାଯାଇ ଜିଲ୍ଲାଗୁଡ଼ିକୁ ତିନିଟି ବର୍ଗରେ ବିଭକ୍ତ କରାଯାଇଛି। ଜିଲ୍ଲାଗୁଡ଼ିକୁ ବୃହତ୍, ମଧ୍ୟମ ଏବଂ କ୍ଷୁଦ୍ର ଭାବରେ ବିଭକ୍ତ କରାଯାଇଛି। ନବକିଶୋର ସାହୁ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନବକିଶୋର, ଇଏ କେତେ ୟାର ଫାଇଦା ମିଳିବ ଯେଉଁ ତିନି ଭାଗରେ ୟାକୁ ବିଭକ୍ତ କରାଯାଇଛି ଏବଂ ଯେଉଁ ନୂଆ ମଡେଲ କୁହାଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କରାଯିବ, ୟାର ବେନିଫିଟ୍, ୟାର ଫାଇଦା କାର୍ଯ୍ୟାଳୟର କର୍ମଚାରୀଙ୍କୁ କେତେ ମିଳିବ ଏବଂ ଲୋକଙ୍କ ପାଇଁ କେତେ ସୁବିଧା ହେବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ନୂଆ କଲେକ୍ଟର ଅଫିସ ତିଆରିବା ପାଇଁ ଏସବୁ ଭିତରେ ସବୁଠାରୁ ବଡ କଥା ହଉଛି, ଯଦି ଆପଣ ଦେଖିବେ ତାହେଲେ ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ କାର୍ଯ୍ୟ ର ଚାପ ବା କାର୍ଯ୍ୟ ଆପଣ ଦେଖୁଥିବେ, ଅନେକ ଗୁଡିଏ କାର୍ଯ୍ୟ କଲେକ୍ଟର ଅଫିସରେ ହଉଛି, କିନ୍ତୁ ଭିତ୍ତିଭୂମିର ବିଭିନ୍ନ ସମୟରେ ଆମେ ଦେଖୁଛେ ସମସ୍ୟା ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ନୂଆ କଲେକ୍ଟର ଅଫିସ ବା ନୂଆ ଜିଲ୍ଲାପାଳ ବା ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ ତିଆରି କରିବା ପାଇଁ ଯୋଜନା କରୁଛନ୍ତି। ଏ ଭିତରେ ଆପଣ ଯଦି ଦେଖିବେ, ତିନୋଟି ୟୁନିଟ, ଅର୍ଥାତ ଆପଣ ତିନି ଭାଗରେ ବିଭକ୍ତ କରାଯାଇଛି ଏହାକୁ, ବୃହତ, ମଧ୍ୟମ ଏବଂ କ୍ଷୁଦ୍ର। ଯୋଉଠି ଯାହାର ଯୋଉ ଆବଶ୍ୟକତା ରହିଛି, ଆବଶ୍ୟକତାକୁ ଅନୁମାନ କରି ଏହାକୁ ନିର୍ଣ୍ଣୟ କରାଯାଇଛି। ଏସବୁ ଭିତରେ ଆପଣ ବୃହତ ବର୍ଗ ଦେଖନ୍ତୁ, ସମ୍ବଲପୁର, ପୁରୀ, କେନ୍ଦୁଝର, କଟକ, ମୟୂରଭଞ୍ଜ ଭଳି ବଡ ବଡ ଜିଲ୍ଲା ଗୁଡିକ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ମଧ୍ୟମରେ ଯଦି ଆପଣ ଦେଖିବେ, ରାୟଗଡା, ବାଲେଶ୍ୱର, ଯାଜପୁର, ବଲାଙ୍ଗୀର, ଖୋର୍ଦ୍ଧା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼ ଏଗୁଡିକୁ ସବୁ, ଢେଙ୍କାନାଳ, ଅନୁଗୁଳ ଏଗୁଡିକୁ ସବୁ ବିଭକ୍ତ କରାଯାଇଛି। ସେହିପରି କ୍ଷୁଦ୍ର ବର୍ଗରେ ଆପଣ ଯଦି ଦେଖିବେ, ନୟାଗଡ଼, ମାଲକାନଗିରି, ନୂଆପଡା, ସୁବର୍ଣ୍ଣପୁର, ଝାରସୁଗୁଡା, ଗଜପତି, ବୌଦ୍ଧ, ଦେବଗଡ଼ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ଯୋଉ ସାଙ୍ଗଠନିକ ସଂରଚନା ରହିଛି ଜିଲ୍ଲା ଗୁଡ଼ିକର, ତାକୁ ଦୃଷ୍ଟିରେ ରଖି, ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି, ଆୟତନକୁ ଦୃଷ୍ଟିରେ ରଖି ଏସବୁକୁ ବିଭକ୍ତ କରାଯାଇଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ମଡେଲ ଜିଲ୍ଲାପାଳ ଅଫିସ ପ୍ରସ୍ତୁତ କରିବ, ସେଥିରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ, ଯାହାଫଳରେ ଯୋଉ ଡିଜିଟାଲାଇଜେସନ କଥା କୁହାଯାଉଛି, ଏସବୁର ସୁବିଧା ରହିବା ପରେ ଲୋକ କିପରି ଭାବରେ ସୁବିଧାରେ କାମ କରିପାରିବେ, ଲୋକଙ୍କ ସମସ୍ୟା କିପରି ସୁବିଧାରେ ସମାଧାନ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବଡ ଜିଲ୍ଲା ପାଇଁ ଆପଣ ଯଦି ଦେଖୁଛନ୍ତି, 1,70,000 ବର୍ଗ ଫୁଟର ଜାଗାରେ ଯୋଉ ବିଲ୍ଡିଂ ବା ଯୋଉ କୋଠା ହବ, ତାକୁ ନିର୍ମାଣ କରାଯିବ। ସେଭଳି ମଧ୍ୟମ ବର୍ଗ ପାଇଁ ଆପଣ ଯଦି ଦେଖୁଛନ୍ତି, 1,40,000 ବର୍ଗ ଫୁଟ ପରିଧି ଭିତରେ ତାକୁ ନିର୍ମାଣ କରାଯିବ ଏବଂ ଛୋଟ ଜିଲ୍ଲା ପାଇଁ ଲକ୍ଷେ ବର୍ଗ ଫୁଟ ଭିତରେ ଯୋଉ ଆୟତନ ରହିଛି, ସେଇ ହିସାବରେ କରାଯିବ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସର୍କିଟ ହାଉସ, ନୂତନ ଭୁବନେଶ୍ୱରରେ ନୂତନ ରାଜସ୍ୱ ଭବନ ଏବଂ କଟକ ଠାରେ ମଧ୍ୟ ରାଜସ୍ୱ ବୋର୍ଡ ପାଇଁ କୋଠା ନିର୍ମାଣ ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ କି ରାଜ୍ୟ ସରକାର ବର୍ତ୍ତମାନ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କୁ କିପରି ଭାବରେ ସୁବିଧାରେ ତାଙ୍କ କାମକୁ ଶେଷ କରାଯିବ, ସେଥିପାଇଁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ଏବଂ ବର୍ତ୍ତମାନ ଯୋଉ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ ନିର୍ମାଣ କରାଯିବ, ଏଥିରେ ଅତ୍ୟାଧୁନିକ ବ୍ୟବସ୍ଥା ରହିବ ଏବଂ ଯୋଉ ପ୍ରକୋଷ୍ଠ ଗୁଡିକ ରହିବ, ସେ ପ୍ରକୋଷ୍ଠରେ କିପରି ଭାବରେ ଡିଜିଟାଲାଇଜେସନକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଲୋକମାନେ ଘରେ ରହି କିପରି ଭାବରେ ସେମାନଙ୍କ ସୁବିଧା ପାଇବେ, ସେ ଅନୁସାରେ ଏ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ ନିର୍ମାଣ କରାଯିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଖସଡା ପ୍ରସ୍ତୁତ କରିଛନ୍ତି, ଯାହାକି ଲୋକଙ୍କୁ ସୁବିଧା ଏବଂ ସହଜରେ ଯୋଉଠି ସୁଯୋଗ ଯୋଗାଇ ଦିଆଯିବ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ।
ବିଲକୁଲ ନବକିଶୋର, ଯାହା ଆପଣ କହୁଛନ୍ତି, ଯେଉଁଭଳି ଭାବରେ ବୃହତ, ମଧ୍ୟମ ଏବଂ କ୍ଷୁଦ୍ର ବର୍ଗରେ ତିନିଟି ବର୍ଗରେ ବିଭକ୍ତ କରାଯାଉଛି କାର୍ଯ୍ୟାଳୟକୁ ଏବଂ ସେ ଅନୁସାରେ ଆହୁରି ସହଜ ହୋଇପାରିବ, ଯେଉଁ ପ୍ରେସର ବା ଯେଉଁ ଚାପ ରହୁଛି କାମର ତାକୁ ଆଉ ଟିକେ କମ୍ କରାଯାଇପାରିବ। ଜନସଂଖ୍ୟା ଏବଂ କାର୍ଯ୍ୟଭାର ଦୃଷ୍ଟିରୁ ଏହି ତିନି ଭାଗରେ ବିଭକ୍ତ କରାଯାଇଛି। ବିସ୍ତୃତ ଭାବରେ ନବକିଶୋର ସାହୁ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।